ଓଡ଼ିଆ ଅଭିନେତା ବିରଜା ଦାସଙ୍କ ମଙ୍ଗଳବାର ପରଲୋକ ଘଟିଛି। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ସେ କର୍କଟ ରୋଗରେ ପୀଡ଼ିତ ହୋଇ 4 ମାସ ହେବ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ସମ୍ପର୍କରେ ତାଙ୍କ ସାନପୁଅ ଅର୍ଣ୍ଣବ ଦାସ ସୂଚନା ଦେଇଛନ୍ତି। 1959 ଜୁନ୍ 15ରେ ଜନ୍ମଗ୍ରହଣ କରିଥିବା ବିରାଜ କଟକ ତୁଳସୀପୁରରେ ପରିବାର ସହ ରହୁଥିଲେ। ତାଙ୍କର ପ୍ରଥମ ସିନେମା ଥିଲା ବଗୁଲା ବଗୁଲି। ଯାଦେବୀ ସର୍ବଭୂତେଷୁ, ମା ପରି କିଏ ହେବ, ଗୋଲାମଗିରି, ପ୍ରେମ ବନ୍ଧନ ଭଳି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ଦୂରଦର୍ଶନରେ ପ୍ରସାରିତ ଟେଲିଫିଲ୍ମ ତମସା ତୀରେ ଓ ଡାକ ମୁନ୍ସିରେ ତାଙ୍କୁ ଭିନ୍ନ ସଫଳତା ଦେଇଥିଲା। ସେହିଭଳି ଧାରାବାହିକ ଦୁନିଆ ତାଙ୍କୁ ନୂଆ ପରିଚୟ ଦେଇଥିଲା। କେବଳ ସିନେମା ନୁହେଁ, ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓ, ପାଲା, ନାଟକ ଆଦିରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି। କମେଡ଼ିରୁ ଆରମ୍ଭ କରି ସିନେମାର ବିଭିନ୍ନ ଭୂମିକାରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ପରିବାରର ସମସ୍ତ ଅଭିନୟ ସହ ଜଡ଼ିତ ଥିବାରୁ ତାଙ୍କୁ ତାହା ଛୋଟବେଳୁ ଅଭିନୟ ପ୍ରତି ଆକୃଷ୍ଟ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।